ଉଦଘାଟନ ହେଉ ହେଉ ବିବାଦ ଭିତରକୁ ଆସିଛି ଦିଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର। ଦିଘା ଜଗନ୍ନାଥ ମନ୍ଦିରରେ ଦାରୁ ବଦଳରେ ପୂଜା ପାଉଛନ୍ତି ପଥର ମୂର୍ତ୍ତି। ଆଉ ଦିଘାର ନାମ ବି ଦିଆଯାଇଛି ଜଗନ୍ନାଥ ଧାମ, ଯାହାକୁ କେବଳ ପୁରୀ ନୁହେଁ ସବୁଠି ଯେମିତି ଚର୍ଚ୍ଚା ସେମିତି ବିବାଦ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ସଂଶ୍ଳିଷ୍ଟ ଥିବାରୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ସେବାୟତ।
ବିବାଦରେ ଦିଘା ଜଗନ୍ନାଥ ମନ୍ଦିର, ଦାରୁ ବଦଳରେ ପଥର ମୂର୍ତ୍ତି, ଦିଘାର ନାଁକୁ ଦେଲେ ଜଗନ୍ନାଥ ଧାମ। ଓଡ଼ିଶା ସଂସ୍କୃତିକୁ ହାତେଇବା ପାଇଁ ଦିଦିଙ୍କର ଏହା ଚକ୍ରାନ୍ତ କି? ଦିଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପରେ ଏହାକୁ ନେଇ ଅନେକ ବାଦ ଏବଂ ଚର୍ଚ୍ଚା ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ନମ୍ବର 1, ଏହି ଚିତ୍ରକୁ ଦେଖନ୍ତୁ। ନବନିର୍ମିତ ଦିଘା ଜଗନ୍ନାଥ ମନ୍ଦିର ସ୍ଥାନକୁ ଜଗନ୍ନାଥ ଧାମ ବୋଲି ଆଖ୍ୟା ଦିଆଯାଇଛି। ବାସ୍ତବରେ ଭାରତର ପ୍ରସିଦ୍ଧ ଚାରିଧାମ ମଧ୍ୟରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ହିଁ ଅନ୍ୟତମ। ତାହେଲେ ଦିଘା ଜଗନ୍ନାଥ ମନ୍ଦିର ସ୍ଥଳକୁ ଜଗନ୍ନାଥ ଧାମ ବୋଲି କାହିଁକି ଉଲ୍ଲେଖ କରାଗଲା, ତାକୁ ନେଇ ଚର୍ଚ୍ଚା ମୁଣ୍ଡ ଟେକିଛି। ନମ୍ବର 2, ଦିଘା ଜଗନ୍ନାଥ ମନ୍ଦିରରେ ଦାରୁ ବଦଳରେ ପଥର ମୂର୍ତ୍ତିରେ ପୂଜା ପାଉଛନ୍ତି ତିନି ଠାକୁର, ଯାହାକୁ ନେଇ ମଧ୍ୟ ଉଠିଛି ବିବାଦ। ଦାରୁରେ ବ୍ରହ୍ମ ସଂସ୍ଥାପନ ହୁଏ, କିନ୍ତୁ ପଥର ମୂର୍ତ୍ତିରେ କିଭଳି ବ୍ରହ୍ମ ସଂସ୍ଥାପନ ହେବ ତାକୁ ନେଇ ବିରୋଧାଭାସ ସୃଷ୍ଟି ହୋଇଛି। ନବନିର୍ମିତ ଦିଘା ମନ୍ଦିର ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ପ୍ରତିକୃତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ସମାନ ଶୈଳୀରେ ଦିଘା ମନ୍ଦିରକୁ ତିଆରି କରାଯାଇଛି, ଏହା ହିଁ ଚର୍ଚ୍ଚା ହେଉଛି। ନମ୍ବର 4, ଦିଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ପ୍ରମୁଖ ବୈଶିଷ୍ଟ୍ୟ ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ ଓ ପବିତ୍ର ଗର୍ଭଗୃହ ରଖାଯାଇଛି। ପୁରୀ ମନ୍ଦିରକୁ କପି କରିବାକୁ ଚେଷ୍ଟା କରି ଦିଘାରେ ମଧ୍ୟ ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଓ ଅଶ୍ୱଦ୍ୱାର ରଖାଯାଇଛି। ଏସବୁ ପଛରେ ଉଦ୍ଦେଶ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ କାମ ପାଇଁ ଯେଉଁମାନେ ଏଠାର ପ୍ରଶାସକ, ସେମାନଙ୍କର ଏତେ ସପୋର୍ଟ ରହିଲା, ଯାହାକି ଏତେ ବଡ଼ କାର୍ଯ୍ୟ ଆଜି ହେଲା, ଯେଉଁଟାକି ମମତା ବାନାର୍ଜୀଙ୍କର ସ୍ୱପ୍ନ ଯେଉଁ ଥିଲା, ସେ ସ୍ୱପ୍ନ ପାଇଁ ଆଜି ତାର ଅନ୍ତିମ ଦିନ ରହିଲା। ଭକ୍ତମାନେ କେମିତି ଆସନ୍ତୁ, ଏଠି ଆସିକିରି ଭକ୍ତ ଦର୍ଶନ କରନ୍ତୁ।
তো এটা আমাদের জন্য অনেক আনন্দের বিষয় কি আমাদেরকে সেবার এটা রেসপন্সিবিলিটি আমাদেরকে গভর্নমেন্ট দিয়েছে। আর আমরা সবাই জন্য জগন্নাথকে প্রার্থনা করছি কি সবাই ভালো থাকে।
ଦିଘା ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଏପଟେ ପୁରୀ ଧାମରେ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଆଙ୍କର ଭାବାବେଗ ଏଥିରେ ସଂଶ୍ଳିଷ୍ଟ ଥିବାରୁ ଏଥିରେ ହସ୍ତକ୍ଷେପ କରିବାକୁ ସେବାୟତମାନେ ଦୃଢ଼ ଦାବି କରିଛନ୍ତି।
ମନ୍ଦିର ତିଆରି କରିବାରେ ଆମେ ବି କାହାକୁ ବାଧ କରିପାରିବା ନାହିଁ ଏବଂ ଯେଉଁ ଦଇତାପତି ଭାଇମାନେ ଯାଇଛନ୍ତି, ସେମାନେ ତାଙ୍କର ଯଜମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ 7-8 ଜଣ ଯାଇଛନ୍ତି। ତେଣୁକରି ୟା ଦେହରେ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇ ଯେଉଁ ଆପଣ ଯେଉଁ ବ୍ରହ୍ମପଦ କହିଲେ, ବ୍ରହ୍ମ ଠିକ୍ ନୁହେଁ ଏବଂ ଜଗନ୍ନାଥ ମା ପାଖରେ ମହାପ୍ରସାଦ କରିବା ସେଠି ଠିକ୍ ହେବ ନାହିଁ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେଉଁ ଧାମଟା ବି ଠିକ୍।
କିଏ କହିବ କ'ଣ କହିବ ତାପରେ କହିବା ପାଇଁ ତ ବିତଣ୍ଡା ପ୍ରଥା କିଛି ହେଇପାରିବ ନାହିଁ। ତ ମୁଁ ଜାଣିଛି ଏକମାତ୍ର ଯେ ଚାରିଧାମ ଭିତରେ ଜଗନ୍ନାଥ ଧାମ, ପୂର୍ବ ଭାରତ ଜଗନ୍ନାଥ ଧାମ ଯାହା ପୁରୀରେ ଅବସ୍ଥିତ, ପ୍ରଭୁ ଜଗନ୍ନାଥ ଯୋଉଠି ବସୁଛନ୍ତି ତାକୁ ଜଗନ୍ନାଥ ଧାମ କୁହାଯାଏ।
ଜଗନ୍ନାଥ ମନ୍ଦିରର ଯେଉଁ ଆମର ନୀତିକାନ୍ତି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମ ସିଷ୍ଟମ ଅଛି, ସେଇ ସିଷ୍ଟମ କୌଣସି ଭାରତବର୍ଷରେ କୌଣସି ସେ ମନ୍ଦିରର ନାହିଁ। ତାକୁ ଯଦି କୌଣସି ମନ୍ଦିରରେ ସେଭଳିଆ ଏଇ ସିଷ୍ଟମ କରନ୍ତି, ତାହେଲେ ଆମେ ଘୋର ଏଇଟା ବିରୋଧ କରିବୁ। ଏଇଟା କୌଣସି ମଧ୍ୟ ହେଇନି, କିନ୍ତୁ ଆଜିର ଦିନରେ ଯଦି ସେ ଜଗନ୍ନାଥ ମନ୍ଦିର ସେଇ ସିଷ୍ଟମ କରନ୍ତି, ତାହେଲେ ଆମେ ଘୋର ବିରୋଧ କରିବୁ।
ଏହାରି ଭିତରେ ଦିଘାର ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ପୁରୀର ସେବାୟତମାନେ ସମସ୍ତ ନୀତିକାନ୍ତି ସାରି ଆଜି ପୁରୀ ଫେରିଛନ୍ତି। ଭୋଗରାଇରୁ ଜଗନ୍ନାଥ ଗିରି, ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।